ମୋ ପିଲାମାନେ, ମୁଁ ତୁମମାନଙ୍କୁ ବହୁତ ଭଲ ପାଏ ଆଉ ମୁଁ ଜାଣିଛି ତୁମେମାନେ ମୋ କଥା ମାନି ସବୁବେଳେ ନିଜ କର୍ମ ଠିକ୍ ଭାବରେ କରିଚାଲିଛ ଆଉ ମୁଁ ସେଥିରେ ବହୁତ ଖୁସି। ତୁ ଜମା ଚିନ୍ତା କରନି, ତୋର ସବୁ କାର୍ଯ୍ୟ ଧୀରେ ଧୀରେ ସବୁ ପୂରଣ ହେଇଯିବ। ମୋ ଉପରେ ଭରସା ଅଛି ନା? ତାହେଲେ ବ୍ୟସ୍ତ କ'ଣ ପାଇଁ ହେଉଛୁ? ସବୁ କିଛି ଠିକ୍ ହେଇଯିବ, ଅପେକ୍ଷା କର। ଆଉ ମୋର କିଛି ପିଲାମାନଙ୍କ ଦେହ ଅସୁସ୍ଥ ଅଛି ବୋଲି ସେମାନେ ବହୁତ ମନ କଷ୍ଟ କରୁଛନ୍ତି। ମୋର ଉଦିକୁ ତୁମ ମସ୍ତକରେ ସପ୍ତାହ ଯାଏ ଲଗାଅ ଆଉ ଦେଖିବ, ସପ୍ତାହ ପରେ ତୁମର ସ୍ୱାସ୍ଥ୍ୟ ନିଶ୍ଚୟ ଠିକ୍ ହେଇଯିବ। ଦୁଃଖ ସମୟରେ କେବେ ବି ଭାଙ୍ଗି ଯାଅନି, କାରଣ ଦୁଃଖ ସମୟରେ କିଏ ଥାଉ କି ନଥାଉ, କିନ୍ତୁ ମୁଁ ତୁମମାନଙ୍କ ସାଙ୍ଗରେ ସବୁବେଳେ ଅଛି। ତୁମେ ଯେତେବେଳେ ମୋତେ ଖୋଜିବ, ତୁମ ପାଖରେ ନିଶ୍ଚୟ ପାଇପାରିବ। ତୁମେ ଯେଉଁ ସବୁବେଳେ ମୋତେ କହୁନ କି ଏ କାମ ମୋର କେବେ ହେବ, ବାବା, ଏ କାମ ମୋର କେବେ ହେବ, ମୁଁ ତୁମମାନଙ୍କୁ କହୁଛି କି ଏ କାମ ତୁମର ଖୁବ୍ ଶୀଘ୍ର ହେଇଯିବ ଆଉ ବହୁତ ଶୀଘ୍ର ତୁମ କାର୍ଯ୍ୟରେ ସଫଳ ମଧ୍ୟ ହେବ। ଆଉ ସେଇଦିନ ଏବେ ଆସିସାରିଛି, ତେଣୁ ଆଉ ଅପେକ୍ଷା କରିବାର ନାହିଁ। ଏବେ ଯାହା ବି କିଛି ହେବ, ଏ ସବୁ କିଛି ତୁମ ଭଲ ପାଇଁ ହିଁ ହେବ। ତୁ ତୋ ବାବାକୁ ଏମିତି ଭଲ ପାଉଥା ଆଉ ଦେଖିବୁ, ତୋ ବାବା ଧୀରେ ଧୀରେ କରି ତୋର ସବୁ କାମକୁ, ତୋର ସବୁ ଇଚ୍ଛାକୁ ନିଶ୍ଚୟ ପୂରଣ କରିବ। ସେ ଭରସା ଆଉ ସେ ବିଶ୍ୱାସ ମୋ ଉପରେ ରଖ। ମୁଁ ଜାଣିଛି ତୋ ଜୀବନରେ ବହୁତ କିଛି ଦୁଃଖ, ବହୁତ କିଛି କଷ୍ଟ ଅଛି, କିନ୍ତୁ ଏତିକି ବି ଜାଣିଛି କି ତୁ ସବୁବେଳେ ସାଇ ସାଇ ସ୍ମରଣ କରୁଛୁ। ଆଉ ଏଇଟା ମୁଁ ତୁମମାନଙ୍କୁ କଥା ଦେଉଛି କି ଯେ ପର୍ଯ୍ୟନ୍ତ ମୋର ନାମକୁ ତୁମେ ସ୍ମରଣ କରୁଥିବ, ସେ ପର୍ଯ୍ୟନ୍ତ ଏ ଦୁଃଖ, ଏ ଯନ୍ତ୍ରଣା ଏତିକି ଟିକେ ବି ତୁମ ଜୀବନରେ ପ୍ରଭାବ ପକାଇ ପାରିବନି। ଏତିକି ମନେ ରଖିବ। ଏମିତି କିଏ ବି ନାହିଁ ଯାହା ଜୀବନରେ ଦୁଃଖ ନାହିଁ, ଆଉ ଏମିତି କିଏ ବି ନାହିଁ ଯାହା ଜୀବନରେ ସୁଖ ବି ନାହିଁ। ତେଣୁ ଆଜି ଯଦି ଦୁଃଖ ଆସୁଛି, ତାହେଲେ ଏଇଟା ଭାବିନିଅ କି ଜୀବନରେ ଆଗକୁ ବହୁତ ସାରା ସୁଖ ଅଛି। ଆଉ ଯଦି ଜୀବନରେ ଏବେ ସୁଖ ଅଛି, ତାହେଲେ ଏଇଟା ବି ଭାବିବା ଦରକାର କି ଆଗକୁ ଦୁଃଖ ମଧ୍ୟ ଅଛି। ତେଣୁ ଏସବୁ କିଛିକୁ ଆମ ଜୀବନରେ ଗ୍ରହଣ କରିନେବା ଉଚିତ, କାରଣ ଏସବୁ ଯାହା ବି ହେଉଛି, ଏସବୁ ଭଗବାନଙ୍କ ଦ୍ୱାରା ହେଉଛି ଆଉ ଭଗବାନଙ୍କ ଇଚ୍ଛାରେ ହେଉଛି। ଆମେ ଏଇଠି କିଛି ବି କରିପାରିବାନି। ଖାଲି ଏତିକି ମନେ ରଖିବା ଉଚିତ, ଆଉ ଆମ ସହିତ ଯାହା ବି ହେବ, ସେ ସବୁ କିଛି ମାଲିକ ଠିକ୍ ହିଁ କରିବ। କେବେ ବି ଆମ ସହିତ କୌଣସି ଭୁଲ ହେବନି, କାହିଁକି ନା ତୁମେମାନେ ହେଲ ବହୁତ ଭଲ ପିଲା ଆଉ ତୁମମାନଙ୍କ କର୍ମ ବି ବହୁତ ଭଲ। ତେଣୁ ତୁମର କୌଣସି ବି ଖରାପ ହେବନି। ଏଇଟା ମନେ ରଖ, ଏଇ ବିଶ୍ୱାସ ରଖ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।